ହ୍ୟାଲୋ ପିଲାମାନେ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଇବି। ତ ପିଲାଏ, ତମର ଯୋଉ ଅର୍ଦ୍ଧବାର୍ଷିକ ଏକ୍ଜାମ ଆସୁଛି, ତା ପାଇଁ ଆମର ପ୍ରାକ୍ଟିସ ଜାରି ରହିଛି। ତ ସେଟ୍ 1ର କୋଶ୍ଚିନ୍ ମୋ ପାଖରେ ଗୋଟେ ରହିଛି, ଯୋଉଥିରେ 50ଟା MCQ question ରହିଛି ହିନ୍ଦୀର। ଠିକ ଅଛି, ତାହେଲେ ଆମେ ଏହା ପୂର୍ବରୁ MIL ଆଉ ଇଂଲିଶର ଡିସ୍କସନ ଅଲରେଡି କରିସାରିଲେଣି। ତ ଏଇ ଭିଡ଼ିଓରେ ଆମେ ହିନ୍ଦୀର କୋଶ୍ଚିନ୍କୁ ଆଲୋଚନା କରିବା। ତ ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନ ଅନ୍ କରିନେବ। ଆଉ ଯୋଉ କୋଶ୍ଚିନ୍ ଗୁଡାକ ଆମେ ଡିସ୍କସ୍ କରିବା ନିହାତି ଇମ୍ପୋର୍ଟାଣ୍ଟ ରହିବ ତମର ଆଗାମୀ ଏକ୍ଜାମ ପାଇଁ, ତ ଭଲସେ ୟାକୁ ଟିକେ ପ୍ରାକ୍ଟିସ କରିନେବ। ତା ଛଡା ମୁଁ ଯେତେବେଳେ ତମମାନଙ୍କୁ କୋଶ୍ଚିନ୍ ପଢିକି କହୁଛି, ସେଇ ସମୟରେ ତମମାନେ ଆନ୍ସର ଦେବା ପାଇଁ ଟ୍ରାଏ କର କମେଣ୍ଟ ବକ୍ସରେ। ଆଉ ଦେଖିବା କେତେ କୋଶ୍ଚିନ୍ର ଆନ୍ସର ତମମାନେ ଦେଇପାରୁଛ ଆଉ କେତେ କୋଶ୍ଚିନ୍ ତମମାନଙ୍କର ଭୁଲ ରହିଯାଉଛି, ଯାହାଦ୍ୱାରା ତମମାନେ ନିଜ ଭୁଲକୁ ସୁଧାରି ପାରିବ, ଆହୁରି ବି ଭଲସେ ପ୍ରିପାରେସନ କରିପାରିବ। ଠିକ ଅଛି, ଆଉ ତାପରେ ରହିଲା ଏଇ PDF କୁ ମୁଁ ତମମାନଙ୍କୁ ପ୍ରୋଭାଇଡ କରିଦେବି ଆମର ଟେଲିଗ୍ରାମ ଚ୍ୟାନେଲରେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ଅଛି, ହ୍ୱାଟ୍ସଆପ ଚ୍ୟାନେଲର ଲିଙ୍କ ବି ଦିଆହେଇଛି। ତ ତମମାନେ ଚାହିଁଲେ ଯାଇକି ଜଏନ୍ କରିପାରିବ, ସେଠି PDF ମୁଁ ଦେଇଦେବି। କେବଳ ଗୋଟେ ସେଟ୍ ନୁହଁ, 25ଟା ସେଟ୍ ରହିଛି ଏମିତିକା, ସରି 15ଟା ସେଟ୍ ରହିଛି। ତମମାନେ ସେଇଠି ସେଇ 15 ସେଟ୍କୁ ଯଦି ପ୍ରାକ୍ଟିସ କରିନେବ, ଏକ୍ଜାମରେ କୌଣସି ବି କୋଶ୍ଚିନ୍ ତମର ଆଉ ବାକି ରହିବନି। ଏହା ଛଡ଼ା ଭିଡ଼ିଓ ଶେଷରେ କିଛି ଲଙ୍ଗ ଟାଇପ୍ କୋଶ୍ଚିନ୍ ମଧ୍ୟ ମୁଁ ତମମାନଙ୍କୁ ଦେଖେଇବି, ଯୋଉଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। 1 ନମ୍ବର କୋଶ୍ଚିନ୍ କହୁଛି, ମଧୁର ଭାଷଣ କେ ଲେଖକ ହେ ଡ୍ୟାଶ। ମଧୁର ଭାଷଣ ଯୋଉ ଆମର ଗଦ୍ୟଟି ରହିଛି ତାକୁ କିଏ ଲେଖିଛନ୍ତି, ତାର ଲେଖକ କିଏ? ଦେଖ, ଚାରିଟା ଅପସନ ଭିତରୁ କୋଉଟା ହବ କରେକ୍ଟ ଆନ୍ସର? ଗୁଲାବ ରାୟ ଲେଖିଛନ୍ତି ମଧୁର ଭାଷଣ, ଅପସନ ଏ ହବ କରେକ୍ଟ ଆନ୍ସର। ନେକ୍ସଟ 2 ନମ୍ବର, दो रूठों को मिला देता है ଡ୍ୟାଶ। କୋଉ ଜିନିଷଟା ଦି ଜଣ ରାଗିଥିବା ଲୋକକୁ, ଦି ଜଣ ରୋଷରେ ଥିବା ଲୋକକୁ ମିଶେଇ ଦେଇଥାଏ? ତ ଏଇଟା କଣ ହବ ପିଲାଏ? କଟୁ ଶବ୍ଦ ମିଶେଇବ କି? କେବେ ବି ବିଲକୁଲ ବି ନୁହଁ। ତ ଇଏ ହବ ଅପସନ ବି, ମଧୁର ଶବ୍ଦ। ମଧୁର ବଚନଟା କଣ ହେଇଥାଏ ନା ଦିଟା ରାଗିଥିବା ଲୋକଙ୍କୁ ଏକାଠି କରିଦିଏ। 3 ନମ୍ବର, बाण भट्ट ने अपने पुस्तक पूरी करने का भार सौंपा किसको? ବାଣ ଭଟ୍ଟ ତାଙ୍କର ଯୋଉ ଅଧା ପୁସ୍ତକ ଥିଲା, ତାଙ୍କର ସେଇ ପୁସ୍ତକକୁ ପୁରା କରିବା ପାଇଁ କାହାକୁ ସେ ଦାୟିତ୍ୱ ଦେଇକି ଗଲେ ନା ତାଙ୍କର ଛୋଟେ ଲଡ଼କେକୁ। ଠିକ ଅଛି, ତାଙ୍କର ସାନ ପୁଅକୁ ସେ ଦାୟିତ୍ୱ ଦେଇକି ଗଲେ। ବଡେ ଲଡ଼କେ ଆଉ ଛୋଟେ ଲଡ଼କେ ଭିତରେ ସେ ଗୋଟେ କୋଶ୍ଚିନ୍ ପଚାରିଥିଲେ, ସେମାନଙ୍କର ଆନ୍ସର ଧରିକି ସେ ମାନେ ତାଙ୍କର ଯୋଉ କଣ ଛୋଟ ପୁଅକୁ ବା ସାନ ପୁଅକୁ ସେଇ ଦାୟିତ୍ୱ ଦେଇକି ଯାଇଥିଲେ। ନେକ୍ସଟ ଯିବା 4 ନମ୍ବର କୋଶ୍ଚିନ୍, सामाजिक व्यवहार के लिए आवश्यक है डैश। ସାମାଜିକ ବ୍ୟବହାର ପାଇଁ କୋଉ ଜିନିଷଟା ନିହାତି ଆବଶ୍ୟକ ହେଇଥାଏ? କମେଣ୍ଟ ବକ୍ସରେ ଜଲ୍ଦି ଆନ୍ସର କୁହ। ଆନ୍ସର କଣ ହବ? ଅପସନ ବି ହେଇଯିବ କରେକ୍ଟ ଆନ୍ସର, ବିଚାରୋ କା ଆଦାନ ପ୍ରଦାନ। ବିଚାରୋ କା ଆଦାନ ପ୍ରଦାନ କହିଲେ କଣ? ମୋର ମନୋଭାବକୁ ମୁଁ ଅନ୍ୟ ଜଣଙ୍କୁ ଜଣେଇବି, ଅନ୍ୟ ଜଣଙ୍କର ମନୋଭାବ ସିଏ ମତେ ଜଣେଇ ପାରିବ। ତା ଦ୍ୱାରା କଣ ହୁଏ ନା ସାମାଜିକ ବ୍ୟବହାର ମାନେ ସଫଳ ହେଇଥାଏ। ଠିକ ଅଛି, ଅପସନ ବି ହବ କରେକ୍ଟ ଆନ୍ସର। 5 ନମ୍ବର, मनुष्य की उन्नति का कारण क्या है? ମନୁଷ୍ୟର ଉନ୍ନତିର କାରଣ କଣ ଅଟେ? ତ ଏହାର ଆନ୍ସର କଣ ହବ ନା ଭାଷା ହିଁ ମନୁଷ୍ୟର ଉନ୍ନତିର କାରଣ, ଆମେ ପଢିଥିଲେ। ଅପସନ ବି ହବ କରେକ୍ଟ ଆନ୍ସର, ଭାଷା ଦ୍ୱାରା ମଣିଷ ଉନ୍ନତି କରିପାରେ। 6 ନମ୍ବର, पंडित जी का नाम था ଡ୍ୟାଶ। ପଣ୍ଡିତଜୀଙ୍କର ନାମ କଣ ଥିଲା? ପଣ୍ଡିତଜୀଙ୍କର ନାଁ କଣ ଥିଲା? ତ ପଣ୍ଡିତଜୀଙ୍କ ନାମ ଥା ଚନ୍ଦ୍ରଧର। ଠିକ ଅଛି, ଅପସନ ସି ହବ କରେକ୍ଟ ଆନ୍ସର, ଚନ୍ଦ୍ରଧର। 7 ନମ୍ବର, बहुत से लोग क्या भोगने को व्याकुल रहते? बहुत से लोग क्या दुख, सुख, ऐश्वर्य, आनंद, କୋଉ ଜିନିଷ ନା ଦେଖ, ଦୁଃଖ ତ ବିଲକୁଲ ବି ନୁହଁ, କେହି ବି ଚାହିଁବନି ଯେ ଦୁଃଖ ଭୋଗିବା ପାଇଁ। तो बहुत से लोग सुख भोगने को व्याकुल रहते हैं। ଠିକ ଅଛି, ବ୍ୟାକୁଳ ହେଇକି ଥାନ୍ତି ସୁଖ ଭୋଗିବା ପାଇଁ। ଅପସନ ବି ହବ କରେକ୍ଟ ଆନ୍ସର। ନେକ୍ସଟ ଆସ 8 ନମ୍ବରକୁ, ଚୋଖେଲାଲ କौन था? ଚୋଖେଲାଲ କିଏ ଥିଲା? ଜଲ୍ଦି କୁହ ଆନ୍ସର। ଚୋଖେଲାଲ ଗୋଟେ ଡକ୍ଟର ଥିଲା ନା ଦାରୋଗା ଥିଲା ନା ମୁନ୍ସି ନା କମ୍ପାଉଣ୍ଡର, କଣ ଥିଲା? ତ ଅପସନ ଏ ହବ କରେକ୍ଟ ଆନ୍ସର, डॉक्टर था। चोखेलाल एक डॉक्टर था। 9 नंबर, चोखेलाल ने कितनी फीस मांगी? ଚୋଖେଲାଲ କେତେ ଟଙ୍କା ଫିସ୍ ମାଗିଥିଲା? କରେକ୍ଟ ଆନ୍ସର କଣ ହବ ରେ? ଜଲ୍ଦି କୁହ। କରେକ୍ଟ ଆନ୍ସର ହେଇଯିବ ତମର ଅପସନ ସି, 10 रुपए। 10 ଟଙ୍କା ସିଏ ଫିସ୍ ମାଗିଥିଲା ନାଇଁ କି ଟ୍ରିଟମେଣ୍ଟ କରିବା ପାଇଁ। ଚલો ନେକ୍ସଟ କ୍ୱେଶ୍ଚନ, 10 ନମ୍ବର, ବଦ୍ଧ कहानी के लेखक कौन है? ବଦ୍ଧ କାହାଣୀର ଲେଖକ କିଏ ଅଟେ? ବଦ୍ଧ କାହାଣୀ କିଏ ଲେଖିଥିଲେ? ଜଲ୍ଦି କୁହ। କଣ ହବ? ପ୍ରେମଚନ୍ଦ। ଅପସନ ଏ ହବ କରେକ୍ଟ ଆନ୍ସର, ପ୍ରେମଚନ୍ଦ। 11 ନମ୍ବର, बड़ा विवेक क्या है? बड़ा विवेक क्या है? ଏହାର କରେକ୍ଟ ଆନ୍ସର କଣ ହବ ରେ ପିଲାଏ?
बड़ा विवेक क्या है? मनुष्य मात्र बंधु है कि ऑप्शन बी ହବ, बी ହବ କି? वेद ज्ञाता है, बड़ा विवेक क्या है? बड़ा विवेक तो मनुष्य मात्र बंधु है, पुराण पुरुष एक है, ये ହବନି, वेद ज्ञाता है ହବନି, प्राचीन पुराण है, बड़ा विवेक मनुष्य मात्र बंधु है। ଠିକ ଅଛି, ଏଇଟା ହିଁ ହବ। ତ ଏଇଟା ଟିକେ ଦେଖିବ, ଏ ଦିଟା ଭିତରେ ଟିକେ ଡାଉଟ ଅଛି, ଟିକେ ଭେରିଫାଏ କରିନବ ନିଜ ବହି ଦେଖିକି। ଠିକ ଅଛି, ମନୁଷ୍ୟ ମାତ୍ର ବନ୍ଧୁ ହେ ଆଉ ପ୍ରାଚୀନ ପୁରାଣ, ଏ ଦିଟା ଭିତରୁ କୋଉଟା ଗୋଟେ ହବ। ତ ଅପସନ ବି ମତେ ଲାଗୁଛି। ଠିକ ଅଛି, ଚલો ତମମାନେ କମେଣ୍ଟ ବକ୍ସରେ ଟିକେ ଜଣେଇଦବ ଏହାର କରେକ୍ଟ ଆନ୍ସର, ମୁଁ ପିନ୍ କରିଦେବି। ଓକେ, 12 ନମ୍ବର, देश प्रेमी सन्यासी कौन है? ଦେଶ ପ୍ରେମୀ ସନ୍ନ୍ୟାସୀ କିଏ ଥିଲେ? ସମସ୍ତେ ଜାଣିଥିବ, ବିବେକାନନ୍ଦକୁ ଦେଶ ପ୍ରେମୀ ସନ୍ନ୍ୟାସୀ ବୋଲି କୁହାଯାଉଥିଲା। ଅପସନ ବି ହବ କରେକ୍ଟ ଆନ୍ସର। ନେକ୍ସଟ ଆସ, କେତେ ନମ୍ବର ଯିବା? 13 ନମ୍ବର। स्वामी जी इंग्लैंड में कब तक रहे? ସ୍ୱାମୀଜୀ କେତେ ବର୍ଷ ପର୍ଯ୍ୟନ୍ତ ଇଂଲଣ୍ଡରେ ଥିଲେ? ଏହାର କରେକ୍ଟ ଆନ୍ସର କଣ ହବ? ସେ ଗୋଟେ ବର୍ଷ ପାଇଁ ଇଂଲଣ୍ଡରେ ଥିଲେ। ତ ଅପସନ ବି ହେଇଯିବ କରେକ୍ଟ ଆନ୍ସର, एक वर्ष के लिए, एक वर्ष तक रहे। ଠିକ ଅଛି, ନେକ୍ସଟ, स्वामी जी के अनुसार हमारा भरण पोषण कौन करता है? ସ୍ୱାମୀଜୀଙ୍କ ମତରେ ଆମର ଭରଣ ପୋଷଣଟା କିଏ କରିଥାଏ? ତା ଆନ୍ସର କଣ ହବ? ଭାରତ କେ ଦେବତା, ଭାରତର ଦେବତା ମାନେ ଆମର ଭରଣ ପୋଷଣ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର, स्वामी जी के गुरु कौन थे? ସ୍ୱାମୀଜୀଙ୍କ ଗୁରୁ କିଏ ଥିଲା? କରେକ୍ଟ ଆନ୍ସର କଣ ହବ? ଜଲ୍ଦି କୁହ। ରାମକୃଷ୍ଣ ପରମହଂସ, ଅପସନ ବି ରେ ଅଛି ଏଟା, ରାମକୃଷ୍ଣ थे। ଠିକ ଅଛି, 16 ନମ୍ବର, किसके बराबर तप नहीं? କାହାର ସମାନ ତପ ନାହିଁ? କୋଉଟା ହବ ଆନ୍ସର? सत्य के बराबर तप नहीं, झूठ के बराबर पाप नहीं ବୋଲି କୁହାଯାଇଥିଲା, ନାଇଁ କି? ଅପସନ ବି ହବ କରେକ୍ଟ ଆନ୍ସର। 17, समाज किसका अनादर करता है? ସମାଜ କାହାର ଅନାଦର କରିଥାଏ? କରେକ୍ଟ ଆନ୍ସର କଣ ହବ? ଅନାଦର କାହାକୁ କହିବ? ସତ୍ୟବାଦୀ କି କେବେ ଅନାଦର କରିବ କି? ବକବାଦୀ କୋଇ ନାହିଁ। କଣ ହବ? ପାପୀ କୁ। ପାପୀକୁ ସବୁବେଳେ ଅନାଦର କରିଥାଏ। ପାପୀକୁ ଦେଖିଲା ମାତ୍ରକେ ସମସ୍ତେ ଛି ଛାକର କରିଥାନ୍ତି ନା ନାଇଁ? ତାପରେ 18 ନମ୍ବର କୁହ, पेड़ में फल कब लगता है? ଗଛରେ କେତେବେଳେ ଫଳ ଆସିଥାଏ? ଜଲ୍ଦି କୁହ କରେକ୍ଟ ଆନ୍ସର, କମେଣ୍ଟ ବକ୍ସରେ କମେଣ୍ଟ କର, କଣ ହବ? पेड़ में फल कब लगता है? ଋତୁ आने पर लगता है ନା କି? ଯେତେ ପାଣି ଦେଇଦେଲେ ମଧ୍ୟ ଗଛରେ ଫଳ ଆସିବନି, ଯେତେବେଳେ ଠିକ ଋତୁ ଆସିବ ସେତେବେଳେ ଫଳ ଆସିବ। ତ ଋତୁ आने पर, ऑप्शन ए। 19 नंबर, कौन कहता है कि तुझे मोल कर लाया गया? କିଏ କହୁଥିଲା ଯେ ତୋତେ କିଣିକିରି ଅଣା ହେଇଛି ବୋଲି? मोल कर लाया गया है। କରେକ୍ଟ ଆନ୍ସର କଣ ହବ? ଏଟା କିଏ କାହାକୁ କହୁଥିଲା? ବଳରାମ କୃଷ୍ଣଙ୍କୁ କହୁଥିଲେ। ତ ଏଠି ବଳରାମ କହିଲେ କିଏ ହବ? ଦାଉ। ଅପସନ ଏ ହବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର, हमें क्या छोड़ना चाहिए? ଆମକୁ କଣ ପରିତ୍ୟାଗ କରିବା ଉଚିତ? ତାହେଲେ ଆମକୁ କଣ ଛାଡ଼ିଦେବା ଉଚିତ? ଜଲ୍ଦି କୁହ ଆନ୍ସର। ଏହାର ଆନ୍ସର ହେଇଯିବ ଅପସନ ବି, କଠୋର ବଚନକୁ ପରିତ୍ୟାଗ କରିବା ଉଚିତ। 21 ନମ୍ବର, किस धन के सामने सारे धन तुच्छ माने जाते? କୋଉ ଧନ ଆଗରେ ସବୁ ଧନକୁ ତୁଚ୍ଛ ବୋଲି ମାନା ଯାଉଛି? ଏହାର କରେକ୍ଟ ଆନ୍ସର କୁହ ଜଲ୍ଦି। କୋଉ ଧନ ସାଙ୍ଗରେ? ନା संतोष धन के सामने सारे धन धूरी समान, ତ ତୁଚ୍ଛ ବୋଲି ମାନା ଯାଉଛି। ଅପସନ ସି ହବ କରେକ୍ଟ ଆନ୍ସର। 22 ନମ୍ବର, ତରୁବର क्या नहीं खाता? ତରୁବର କୋଉ ଜିନିଷଟା ଖାଏନି କେବେ ବି? ତରୁବର ଫଲ नहीं खाता, କେବେ ବି ଫଳ ଖାଏ ନାହିଁ। ଅପସନ ଏ ହବ କରେକ୍ଟ ଆନ୍ସର। 23 ନମ୍ବର, सरोवर क्या नहीं पीता? ସରୋବର କହିଲେ କିଏ? ଯୋଉ ବନ୍ଧ ବା ଗାଡିଆ ବା ପୋଖରୀ କଣ ପିଏ ନାହିଁ ସିଏ କେବେ? ତାର କଣ ହବ ଆନ୍ସର? ଜଳକୁ କେବେ ବି ପିଏନି। ଅପସନ ବି ହବ କରେକ୍ଟ ଆନ୍ସର। ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା। 24 ନମ୍ବର, कवि किससे ना डरने की बात करता है? କବି କାହାକୁ ନ ଡରିବା କଥା କହୁଛନ୍ତି? ତ ଏହାର ଆନ୍ସର କଣ ହବ ଜଲ୍ଦି କୁହ। କଣ? ମୃତ୍ୟୁ ସେ, ନାଇଁ କି? ମୃତ୍ୟୁକୁ କେବେ ନ ଡରିବା କଥା କବି କହୁଛନ୍ତି। ତାପରେ 25 ନମ୍ବର, एक दिन कवि कहाँ खड़े थे? ଗୋଟେ ଦିନ କବି କୋଉଠି ଠିଆ ହେଇଥିଲେ? ଜଲ୍ଦି କୁହ ଆନ୍ସର ଜଲ୍ଦି। କଣ ହବ? मुंडरे पर, छत के मुंडरे पर खड़े थे। ऑप्शन ए ହବ କରେକ୍ଟ ଆନ୍ସର। ଠିକ ଅଛି, ତ ଇଏ ଥିଲା ତମର 25ଟି ଏମସିକ୍ୟୁ କ୍ୱେଶ୍ଚିନ୍, ଯୋଉଟା କି ପ୍ରୋଜ ଆଉ ପୋଏଟ୍ରି ସେକ୍ସନ ର ଥିଲା ହିନ୍ଦୀର। ତ ଆମେ ନେକ୍ସଟ ଭିଡିଓରେ 26 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ ଦେଖିବା, ଯୋଉଟା ତମର ରହିଛି ଗ୍ରାମାର ସେକ୍ସନର। ଭଲସେ ଦେଖିବା, କ୍ଲିୟରଲି ବୁଝିବା। ତ ସେତେବେଳେ ଯାଏଁ ତମମାନଙ୍କୁ କେବଳ ଗୋଟିଏ କାମ କରିବାର ଅଛି, ଭିଡିଓକୁ ଲାଇକ୍ କରିବ, ସେୟାର କରିବ ନିଜ ସାଙ୍ଗମାନଙ୍କ ସହିତ। ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବ, କାହିଁକିନା ଯେତେବେଳେ ବି ଭିଡିଓ ଅପଲୋଡ ହବ ତମ ପାଖରେ ଡାଇରେକ୍ଟଲି ତାର ନୋଟିଫିକେସନ ଆସିବ ତମମାନେ କୌଣସି ଭିଡ଼ିଓକୁ ମିସ୍ କରିବନି। ୟା ପର ଭିଡ଼ିଓରେ ମୁଁ ତମମାନଙ୍କୁ ଗ୍ରାମାର ସେକ୍ସନ କହିବା ସହିତ କିଛି ଲଙ୍ଗ ଟାଇପ୍ କୋଶ୍ଚିନ୍ ମଧ୍ୟ ଦେଖେଇବି। ତା ଛଡ଼ା ତମମାନଙ୍କ ପାଇଁ ଖୁବ୍ ଶୀଘ୍ର ମୁଁ ସିଲେକ୍ଟେଡ୍ କୋଶ୍ଚିନ୍ ମଧ୍ୟ ନେଇକି ଆସିବି, ଯୋଉ ଆଗାମୀ ଏକ୍ଜାମ ପାଇଁ, ଅର୍ଦ୍ଧବାର୍ଷିକ ଏକ୍ଜାମ ପାଇଁ। ଠିକ ଅଛି, ତ ରହିବା, ପୁଣି ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ସେତେବେଳେ ଯାଏଁ ଧନ୍ୟବାଦ।